ତାମିଲନାଡୁର ଏକ ଘରୋଇ ଇଞ୍ଜିନିୟରିଂ କଲେଜ, ଯେଉଁଠି ଅତିଥି ପଚାରିଲେ ଯେ ଆପଣମାନଙ୍କ ଭିତରେ ଯଦି କେହି ତାମିଲ କିମ୍ବା ଇଂଲିଶ ବା ଇଂରେଜୀ ଭାଷାରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ ପଚାରିପାରିବେ, ଏବଂ ଯଦି ଏ ଦୁଇ ଭାଷାରେ ଆପଣ ସହଜ ନୁହନ୍ତି ତେବେ ହିନ୍ଦୀ ଭାଷାରେ ମୋତେ ପ୍ରଶ୍ନ ପଚାରିପାରିବେ। ପରବର୍ତ୍ତୀ ଯାହା ତାଙ୍କର କଥା ଥିଲା, ମଞ୍ଚ ଉପରୁ ସେ କହିଥିଲେ ଯେ ଏଠି ଇଂରେଜୀ ଭାଷା ବୁଝିପାରୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଜୋରସୋରରେ ହଁ କୁହନ୍ତୁ। ପୁରା ସଭାସ୍ଥଳରୁ ଜୋରଦାର ହଁ ବୋଲି ଶବ୍ଦ ଆସିଥିଲା। ପରବର୍ତ୍ତୀ ଯେଉଁ କଥା ଅତିଥି ଜଣକ କହିଥିଲେ ଯେ ଏଠି ଯଦି କେହି ତାମିଲ ଭାଷା ବୁଝିପାରୁଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ହଁ କୁହନ୍ତୁ। ସଭାସ୍ଥଳ ଜୋରସୋରରେ ହଁ ବୋଲି ଆୱାଜରେ କମ୍ପି ଉଠିଥିଲା। ତାପରେ ଅତିଥି ଜଣକ କହିଥିଲେ ଯେ ଆପଣମାନଙ୍କ ଭିତରୁ ଯଦି କେହି ହିନ୍ଦୀରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ ବା ହିନ୍ଦୀ ଭାଷାର ଛାତ୍ରଛାତ୍ରୀମାନେ ଅଛନ୍ତି, ସଭାସ୍ଥଳ ନୀରବ ହୋଇଯାଇଥିଲା, ଗୋଟିଏ ବୋଲି ଶବ୍ଦ ଆସିନଥିଲା। ପରବର୍ତ୍ତୀ ସମୟରେ ଅତିଥି ଜଣକ କହିଥିଲେ ଠିକ୍ ଅଛି, କିଛି କଥା ନାହିଁ, ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହଁ, ଏହା ଏକ ସରକାରୀ ଭାଷା। ଇଏ ଘଟଣା ତାମିଲନାଡୁର, ଯାହାକୁ ସମର୍ଥନ ମଧ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟିର ତାମିଲନାଡୁର ନେତା ଆନ୍ନାମଲାଇ। ସେ କହିଛନ୍ତି ଠିକ୍ ଅଛି, ହିନ୍ଦୀ ଗୋଟିଏ ଭାଷା ଯେଉଁଥିରେ ଯୋଗାଯୋଗ କରିହେବ ବା ଯୋଗାଯୋଗ କରିବା, ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରିବା ସହଜ ହେବ। ଅର୍ଥାତ୍ ସେ ଏ ଯେଉଁ ଅତିଥିଙ୍କର ମତ ଥିଲା ତାକୁ ସମର୍ଥନ କରିଛନ୍ତି। ଇଏ ଅତିଥି ଜଣକ କିଏ? ଇଏ ହେଉଛନ୍ତି ସେଇ ଅତିଥି ଯିଏ ବର୍ଡର ଗାଭାସ୍କର ଟ୍ରଫିର ଅଧାରୁ ନିଜର ଅବସର ଘୋଷଣା କରିଥିଲେ। ଅନିଲ କୁମ୍ବଲେଙ୍କ ପରେ ଇଏ ଦ୍ୱିତୀୟ ଟେଷ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା କ୍ରିକେଟର, ଯାହାଙ୍କର କୁଟି ଷ୍ଟୋରି ସମସ୍ତଙ୍କୁ ପସନ୍ଦ ଆସେ, ଯିଏ ରିଟାୟାର୍ଡ ନେବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ବିଷୟରେ ଅନେକ କଥା ଲେଖିଛନ୍ତି, ଯାହାଙ୍କ ବ୍ୟାଟ୍ କଥା କୁହେ, ଯାହାଙ୍କ ଅଫ୍ ସ୍ପିନ୍ ବା ସ୍ପିନ୍ ବଲ୍ କଥା କୁହେ। ଇଏ ହେଉଛନ୍ତି ସେଇ ପ୍ଲେୟାର ଯିଏ ତାମିଲନାଡୁରୁ ଆସନ୍ତି, ଆର୍ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀ, ଅଶ୍ୱିନୀ ଅନ୍ନା କ୍ରିକେଟରୁ ଅବସର ନେବା ପରେ ଭିନ୍ନ ଭିନ୍ନ ସଭାରେ ବା ମହୋତ୍ସବରେ ଯୋଗ ଦେଉଛନ୍ତି ଏବଂ ନୂଆ ଦୁନିଆ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ସେ ସମ୍ଭବତଃ କ୍ରିକେଟରେ ଆଙ୍କରିଂ କରିପାରନ୍ତି, ଭାଷ୍ୟକାର ହୋଇପାରନ୍ତି। ୟାରି ଭିତରେ ତାମିଲନାଡୁର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଅଶ୍ୱିନୀ ଯୋଗ ଦେଇଥିଲେ ଏବଂ ନିଜର ଇଞ୍ଜିନିୟରିଂ ବେଳର କଥା କହିଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କଥା ଉଠିଥିଲା ସେ ସମୟରେ ସେ କହିଥିଲେ ଆପଣ ମୋତେ ଇଂଲିଶରେ ପଚାରିପାରିବେ, ତାମିଲରେ ପଚାରିପାରିବେ ଏବଂ ଯଦି ଏ ଦୁଇଟି ଭାଷାରେ ପଚାରିପାରିବେନି ତାହେଲେ ହିନ୍ଦୀରେ ପଚାରିପାରିବେ। ପରବର୍ତ୍ତୀ ସମୟରେ ସେ ପଚାରିଥିଲେ ଯେ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଇଂଲିଶ ଭାଷା ସହିତ ସହମତ ହଁ କୁହନ୍ତୁ। ସଭାରେ ଯେଉଁ ଛାତ୍ରଛାତ୍ରୀ ଥିଲେ ବା ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ଜୋରଦାରରେ ହଁ କହିଥିଲେ। ପରେ ତାମିଲରେ ଯେଉଁମାନେ ସହଜ ମନେ କରନ୍ତି ଛାତ୍ରଛାତ୍ରୀମାନେ ସେମାନେ ନିଜର ସ୍ୱର ଉଚ୍ଚା କରନ୍ତୁ ବୋଲି କହିଥିଲେ ଅଶ୍ୱିନ। ତ ଯେଉଁ ସଭା ଥିଲା ସେଠି ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ତାମିଲ ଭାଷାକୁ ଜୋରଦାରରେ ସମର୍ଥନ କରିଥିଲେ। ଯେତେବେଳେ ହିନ୍ଦୀ ଭାଷା କଥା କହିଲେ ସେତେବେଳେ ସଭା ଏକଦମ ନୀରବ ପଡ଼ିଯାଇଥିଲା। ତା ପରବର୍ତ୍ତୀ ସମୟରେ ଅଶ୍ୱିନୀ କହିଥିଲେ ଯେ ଠିକ ଅଛି, କିଛି କଥା ନାହିଁ, କାରଣ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହଁ, ଏହା ଏକ ସରକାରୀ ଭାଷା, ଯାହାକୁ ନେଇ ରାଜନୀତି ଜୋରଦାର ହେଉଛି ବା ସୋସିଆଲ ମିଡିଆରେ ଟିପ୍ପଣୀ ଜୋରଦାର ହେଉଛି। ସମାଜବାଦୀ ପାର୍ଟିର ଜଣେ ନେତା କହୁଛନ୍ତି ଯେ ହିନ୍ଦୀ ସବୁଠାରୁ ମଧୁର ଭାଷା, କିନ୍ତୁ ଆନ୍ନାମଲାଇ ଅଶ୍ୱିନୀଙ୍କ କଥାକୁ ସମର୍ଥନ ମଧ୍ୟ କରୁଛନ୍ତି। ତାମିଲନାଡୁରେ ହିନ୍ଦୀ ଭାଷାକୁ ନେଇ ଆଗରୁ ମଧ୍ୟ ବିରୋଧ ରହିଛି। କେନ୍ଦ୍ର ସରକାର ତାମିଲନାଡୁ ଉପରେ ବା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ହିନ୍ଦୀ ଇମ୍ପୋଜ କରିବା ପାଇଁ ଚାହୁଁଥିବା ବା ଜବରଦସ୍ତ ହିନ୍ଦୀ ଭାଷାକୁ ଲାଗୁ କରିବା ପାଇଁ ଚାହୁଁଥିବା କଥା ସମୟ ସମୟରେ ଦକ୍ଷିଣ ଭାରତର ରାଜନୈତିକ ଦଳଗୁଡ଼ିକର ଏଇଭଳି ସ୍ୱର ଆସେ ବା ହିନ୍ଦୀ ଭାଷା ବିରୋଧୀ ସ୍ୱର ମଧ୍ୟ ଆସେ, କାରଣ ଭାରତରେ ପ୍ରତ୍ୟେକ ରାଜ୍ୟର ନିଜ ନିଜର ଆଞ୍ଚଳିକ ଭାଷା ରହିଛି। ଯେମିତି ଆମ ରାଜ୍ୟରେ ଓଡ଼ିଆ ଏବଂ ଆପଣ ଆନ୍ଧ୍ରପ୍ରଦେଶରେ ତେଲୁଗୁ, ତାମିଲନାଡୁରେ ତାମିଲ, କର୍ଣ୍ଣାଟକରେ କନ୍ନଡ଼ ଭାଷା ରହିଛି, ସେଇଭଳି ଭାବେ କେରଳରେ ମାଲାୟାଲମ ରହିଛି। ତେବେ ଇଏ ଯେଉଁ ଚର୍ଚ୍ଚା ହେଉଛି ବା ଅଶ୍ୱିନୀଙ୍କର ଏଇ ଯେଉଁ ବୟାନ ଆସିଛି, ଦେଖିବାକୁ ବାକି ରହୁଛି ଯେ ଅଶ୍ୱିନୀଙ୍କର ଏଇ ବୟାନ ପରେ ଆଗକୁ କେଉଁ କେଉଁ କ୍ରିକେଟ ଷ୍ଟାର ମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଅନ୍ୟ କେଉଁ ରାଜନୈତିକ ଦଳର କ'ଣ ମତ ଆସୁଛି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।